ଭିତରେ ବାଣ୍ଟି ଏବଂ ପଡ଼ୋଶୀ ପରିବେଶ ସହିତ ବାଣ୍ଟି ଅନ୍ୟମାନଙ୍କୁ ମଧ୍ୟ ଟିକେ ଖୁସି କରିବାକୁ ଯଦି ଚେଷ୍ଟା, ସେଇଠି ଶ୍ରଦ୍ଧାରେ ହିଁ ସାର୍ଥକତା ଆସିବ। ମୁଁ ଯେଉଁ ପ୍ରଥମେ ଶ୍ରଦ୍ଧା କଥା କହିଥିଲି, ଇଏ ପରିପ୍ରେକ୍ଷୀରେ ଗୋଟିଏ କଥା ଠାକୁରଙ୍କ ଲୀଳା କଥାଟି କହି ମୁଁ କଥାଟି ସାରିବି। ଜଗନ୍ନାଥ ବିଶ୍ୱାସ ଜଣେ ଋତ୍ୱିକ ଦାଦା, ତାଙ୍କର ଧର୍ମଗଡ଼ରେ ସେ ତାଙ୍କର ଅଫିସରେ ସେ କାମଧନ୍ଦା କରନ୍ତି। ଏଇଟା ହେଉଛି 2000 ମସିହା କଥା, 2002 ମସିହା। ସେଇ ଶୀତୁଆ ସକାଳରେ ବସିଛନ୍ତି, ତାଙ୍କ ଲନ୍ରେ ବସିଛନ୍ତି। ବସିକି ଆଉ ଖାଲି ବସିଲେ, ଖରାରେ ବସିଲେ କ'ଣ, ବସିକି ନାମ ଟିକେ କରିବାକୁ ଇଚ୍ଛା ହେବ। ଯେମିତି ଆମେ ଏଇ ଯେଉଁ ଭଜନ କୀର୍ତ୍ତନ ଏବଂ ଉତାଳ କୀର୍ତ୍ତନ, ଆରି ଭିତରେ ମନଟା ସବୁବେଳେ ଭୁଲି ଯାଇଥିଲା। ଏଇଥିପାଇଁ ତ ହିଁ ଆମେ ଆସୁଛେ ସତ୍ସଙ୍ଗ, କାରଣ ନିଜର ଭାବଟାକୁ ତାଙ୍କ ଆଡ଼କୁ କେମିତି ନେବା। ଏକୁଟିଆ ବସିଛନ୍ତି, ଏପଟେ ଶାଗ ମାନେ ଶାଗୁଆ ଇଏ ଲନ୍, ମନ ଭିତରେ ନିଶ୍ଚିତ ଭାବରେ ଗୋଟେ ପବିତ୍ର ଭାବ ଟିକେ ଆସିବ। ବସିକି ନାମ କରୁଛନ୍ତି। ହଠାତ୍ କରି ଗୋଟିଏ ଭାଇଟିଏ ସେ ଆସି ପହଞ୍ଚିଗଲେ ସେଠି। ପହଞ୍ଚି ଯାଇକିନା ସେ ଜାଣନ୍ତି ଇଏ ଜଣେ ଅଫିସର ଜଣେ ଲୋକ, ତେଣୁ ତାଙ୍କ ପାଖରେ କାନ୍ଦି କାନ୍ଦି ଯେତେବେଳେ ମଣିଷ ମାନେ ହତାଶ ହେଇଯାଏ, ଅଭାବରେ ପରିଶ୍ରାନ୍ତ ମନ ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ। ଅଭାବ ଯେ ଖାଲି ପଇସା ତା ନୁହେଁ, ସହଯୋଗ, ଶିକ୍ଷା, ଭଲ ମନ୍ଦ ଆଉ ଯାହା କିଛି ହେଲା ସମସ୍ତ ଜିନିଷଟାକୁ ନେଇକି ମଧ୍ୟ କୁହାଯାଏ ଅଭାବ। ସେଥିପାଇଁ ତ ଭାବ, ଭାବର ଅଭାବ, ଅଭାବ। ତେଣୁ ଅଭାବର ମନ ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ। ଇଏ ଜାଣନ୍ତି ଇଏ ଜଣେ ଧାର୍ମିକ ପୁରୁଷ କହିହେବନି, ଜଣେ ଠାକୁରଙ୍କର ଆଶ୍ରୟ ନେଇଛନ୍ତି, ଏ ଋତ୍ୱିକ ଦେବତା ଇଏ ତ ଜାଣିଛନ୍ତି। ତେଣୁ ତାଙ୍କ ପାଖରେ ସକାଳୁ ପଳେଇ ଆସିଛନ୍ତି ଟିକେ ଦୁଃଖ ସୁଖ ହେବା ପାଇଁ। ତାଙ୍କ ପାଖରେ ଯେତେବେଳେ ପଳେଇ ଆସିଛନ୍ତି, ତାଙ୍କ ନିଜ କଥା କହୁ କହୁ କାନ୍ଦି ପକେଇଛନ୍ତି, କାନ୍ଦୁଛନ୍ତି। ତେଣୁ ଦାଦା ମୋର ଏଇଭଳି ଅବସ୍ଥା, 6ଟା ଝିଅ, ଗୋଟିଏ ମାତ୍ର ପୁଅ, ଆଉ ମୁଁ ଯେଉଁ କଣ୍ଟ୍ରାକ୍ଟ ବ୍ୟବସାୟୀଟି କରୁଥିଲି ସେଇଟା ବର୍ତ୍ତମାନ ବୁଡ଼ିଗଲା। ତେଣୁ ଏ 6 ଝିଅଙ୍କର ବ୍ୟବସ୍ଥା, ତଥା ପୁଅଟିର ଛୋଟ ଛୁଆ, ସବୁବେଳେ ସବା ସାନଟି ହେଉଛି ପୁଅଟି, ଏମାନଙ୍କର ଭରଣ ପୋଷଣ କରିବା ମୋ ପକ୍ଷେ ମଧ୍ୟ କଷ୍ଟକର ହେଇ ଉଠିଲାଣି। ଠାକୁର ମାନେ ସେ ଦାଦାଙ୍କୁ ଗୋଟେ ମାନେ ଏଇ କଥାଟା ଯେତେବେଳେ ଶୁଣିଛନ୍ତି, ସେ କହିଲେ ସେ ତ ଯାହା ଆମେ ଗୋଟେ ସାଧାରଣ କଥା କହିବା କଥା, ସର୍ବ କ'ଣ ସକଳ ସମସ୍ୟାର ସମାଧାନ ଜାଣିଛେ, ଇଷ୍ଟ ପ୍ରତିଷ୍ଠା, ଆମେ ଏଗୁଡ଼ା ସବୁ ମୁଖସ୍ଥ କରିଦେଇଛୁ, କହିଦେଉ। ସେ ବି କହିଦେଲେ, ସେ ଭାବରେ ହଉ ବା ଠାକୁରଙ୍କ କଥା ଅଭ୍ୟାସଗତ ହଉ ବୋଲି କହିଲେ। କ'ଣ ଆଜ୍ଞା? ନା ଗୋଟେ କଥା କର, ତୁମ ପାଖରେ କ'ଣ ଅଛି ମୋତେ ଦେଲ। ନା ଆଜ୍ଞା ମୋ ପାଖରେ ଏବେ କ'ଣ ଅଛି, କିଛି ନାହିଁ। ନା ଦେଖ ତୁମ ପାଖରେ କ'ଣ ଅଛି। ତ ଉଣ୍ଡାଳି ଉଣ୍ଡାଳି ଦେଖିଲା ବେଳକୁ 11ଟି ଟଙ୍କା ପାଇଲେ, ତା ମୋତେ ଦିଅ। ଆଉ ସିଏ ତ ବଢ଼ିଆ ବୁଝେ, ନାଇଁ ନାଇଁ ମୁଣ୍ଡରେ ମାର, ଠାକୁରଙ୍କୁ ନିବେଦନ ମାନେ ତୁମେ ଜାଣିଛ ତ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଜାଣିଛ? ହଁ ଆଜ୍ଞା ଆପଣ ସେଇଥିଲାଗି ତ ଆପଣ ପକା ଆସିଛି। ନା ମୁଣ୍ଡରେ ମାର ମୋତେ ଦିଅ। ସେଠୁ ମୁଣ୍ଡରେ ମାରି ଇଏ ସେଠୁ ଦେଲେ। ଇଏ ସବୁ ତା ପରଦିନ ଏଟାକୁ ସେତେବେଳେ ପୋଷ୍ଟ ଅଫିସ ପଠେଇଦେଲେ ଡାଇରେକ୍ଟ। ତୁମେ ମଝିରେ ମଝିରେ ଆସ, ଆଉ କାଲି ସକାଳୁ ତୁମେ ଏବଂ ତୁମର ସ୍ତ୍ରୀ ଉଭୟ ଆସ, ମୋ ପାଖକୁ ଆସ, କେମିତି ଠାକୁରଙ୍କର ସତନାମ ଗ୍ରହଣ କର। ତାହା ପରଦିନ ମନ ଭିତରେ କ'ଣ କହିଲା, ଅଭାବରେ ପରିଶ୍ରାନ୍ତ ମନ, ସକାଳୁ ଆସିଲେ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ଗାଧୋଇ ପାଧେଇ ଶୁଦ୍ଧ ମନରେ ଆସିଛନ୍ତି, ଅଖିଆ ସତନାମ ଗ୍ରହଣ କରିଛନ୍ତି ଏବଂ ସେ ଋତ୍ୱିକ ଦେବତା ଯାହା ବତେଇଛନ୍ତି, ଯେଉଁ ପ୍ରୋସିଡ଼ିଓର, ଯାହା କିଛି ଇଷ୍ଟବୃତ୍ତି କରିବା, ପ୍ରାର୍ଥନା କରିବା, ଧ୍ୟାନ ଟିକେ କରିବା ଇତ୍ୟାଦି ଇତ୍ୟାଦି ସବୁ ଡିଟେଲ ବତେଇ ଦେଇଛନ୍ତି। ଏବଂ ସେ ତା ପରଦିନ ଯେତେବେଳେ ଯେଉଁଠି ଅଧିବେଶନ ହୁଏ ସେ ଯାଇକି ଉପସ୍ଥିତ ହେଇଯାଆନ୍ତି। ଏବଂ ସେ ବସିଥାନ୍ତି କେଉଁଠି ନା ପଛ ଏକ ପଛରେ ବସିଥାନ୍ତି, କାନ୍ଥକୁ ଆଉଜିକି ବସିଥାନ୍ତି, କୌଣସି ବିଶେଷ କଥା ନାହିଁ, କାରଣ ନିଜ କର୍ମ ସେ କରିଚାଲିଥାନ୍ତି। ଯଜନ ଯାଜନ ଇଷ୍ଟବୃତ୍ତି ଭଲ ମନ୍ଦ ଯେଉଁ ଯାହା ପାରିଲେ ମାନେ ଲୋକ ସଂଗ୍ରହ ଇତ୍ୟାଦି ଯେତେବେଳେ ଯାହା ଇଷ୍ଟକର୍ମ ପାଇଁ ଦରକାର ତାହା ମଧ୍ୟ କରିଚାଲିଥାନ୍ତି। ଏମିତି କିଛି ଦିନ କଟି ଚାଲିଗଲା। 2014 ମସିହାରେ ଇଏ ଭାଇ ମଧ୍ୟ ଟ୍ରାନ୍ସଫର୍ ହେଇଗଲେ, ତାଙ୍କର ଅନୁଗୁଳ ଟ୍ରାନ୍ସଫର୍ ହେଇଗଲା।
2014 ମସିହାରେ ସେ ଗୋଟେ ଫୋନ୍ ପାଇଲେ, ଫୋନ୍ କଲ୍ ପାଇଲେ। କ'ଣ ନା, ଦାଦା, ଆପଣଙ୍କ ଫୋନ୍ ନମ୍ବରଟି ବହୁତ କଷ୍ଟରେ ମୁଁ ସଂଗ୍ରହ କରିଛି, ଆପଣଙ୍କ ପ୍ରତି କୃତଜ୍ଞତା ଜଣାଇବା ପାଇଁ ମୁଁ ଏ ଫୋନ୍ଟି କରୁଛି। ଆଉ ଆପଣ ଯଦି ସେଦିନ ମୋତେ ଏଇ ସଦ୍ବୁଦ୍ଧି ଟିକେ ନ ଦେଇଥାନ୍ତେ, ତାହେଲେ ଆଜି ମୁଁ ଏଠି ଠିଆ ହେଇନଥାନ୍ତେ, ଆପଣଙ୍କ ସହିତ କଥା ଆଦି ପଦ ମଧ୍ୟ ହେଇପାରିନଥାନ୍ତେ। ତାପରେ ନିଜ କଥା ବଖାଣି ଚାଲିଲେ, ଆଜ୍ଞା, ଯାହା ହଉ ଠାକୁରଙ୍କ ଦୟାରେ ଅପାର କରୁଣାରେ ମୋର 6 ଝିଅଙ୍କର ମୁଁ ବିବାହ ଦେଇସାରିଛି ଏବଂ ସେଟା ମଧ୍ୟ ମାନେ ଉତ୍ତମ ପାତ୍ରରେ ମୁଁ ବିବାହ ଦେଇସାରିଛି। ଆଉ ବର୍ତ୍ତମାନ ମୋର 6-7ଟା ଟ୍ରକ୍ ଗାଡ଼ି ଚାଲିଛି। ଆଉ ମଧ୍ୟ ମୋର ପଇସା ପତ୍ର କୌଣସି ଅଭାବ ଅସୁବିଧା ନାହିଁ। କିନ୍ତୁ ମୁଁ ସଦାବେଳେ ଲାଗି ରହିଛି ଏସବୁ କାମ ଯଦିଓ ଯାହା କିଛି, କିନ୍ତୁ ମୋ ଠାକୁର କାମ ସହିତ ମୁଁ ନିଜକୁ ଭଲ ଭାବରେ ସମ୍ପୃକ୍ତ ରଖିଛି। ସେ ଭାଇ ଜଣକ, ଏତିକି ଭାଇ ଜଣକ ଆଶ୍ଚର୍ଯ୍ୟ ହେଇଛନ୍ତି। ତେଣୁ ବାସ୍ତବ ଜୀବନରେ ଠାକୁରଙ୍କୁ ଧରି ଚାଲିଲେ, ଆଦର୍ଶଙ୍କୁ ଧରି ଚାଲିଲେ, ଯିଏକି ଜୀବନ୍ତ ମାନେ ମୂର୍ତ୍ତ, ମୂର୍ତ୍ତ ମାନେ ଜୀବନ୍ତ ଧର୍ମକୁ ପରିପାଳନ କରି ଆମ ଆଖି ଆଗରେ ଏଇ ସଂସାର ଜୀବନରେ ଏଇ ଅଷ୍ଟପାଶ ବା ଏଇ ଷଡ଼ରିପୁ ଭିତରେ ମଣିଷ ଥାଇକରି, କେଉଁଭଳି ସଂସାର ଭିତରେ ଥାଇକରି ୟାର ଉର୍ଦ୍ଧ୍ୱରେ କେମିତି ମଣିଷ ଆଗକୁ ବଢ଼ିବ, ୟାରି ଭିତରେ ଯେତେବେଳେ ଘାଣ୍ଟି ହେଇଯାଏ, ସେ ତା ଭିତରେ ଯେତେବେଳେ ନିଜର ବିବେକ ବା ବୁଦ୍ଧିଟାକୁ ହରେଇ ବସେ, ସେତେବେଳେ ସେ ବିଭିନ୍ନ ଅପକର୍ମ କରି ବସେ, କୁଭାଷା କରେ, କୁ ଆଚରଣ କରେ ଏବଂ ନିଜକୁ ସେ ହରେଇ ବସେ। କିନ୍ତୁ ଯେତେବେଳେ ସେଥିଲାଗି ଆମେ ଧାଇଁ ଆସୁ ବାର ବାର ସତ୍ସଙ୍ଗ ଟିକେ ମିଳନ୍ତା କି ବା ସାଧୁ ସଙ୍ଗ, ଯେତେବେଳେ ପ୍ରାର୍ଥନା ଆରମ୍ଭ କରେ, ସାଧୁ ସଙ୍ଗ ମୋହି ଦିଅନ୍ତ ପ୍ରଭୁ, ମୋତେ ଏତିକି ଦିଅ, ସାଧୁ ସଙ୍ଗ ଦିଅ। କେବଳ ଜଣେ ହିଁ ସେ ସାଧୁ, ଆମେ ଚେଷ୍ଟା କରୁଛୁ ମାତ୍ର। ତେଣୁ ସତ୍ସଙ୍ଗର ମହତ୍ଵ ଏଇଆ, ଆମ ଜୀବନଟିକୁ ସୁଷ୍ଠୁ, ସୁନ୍ଦର, ଶୃଙ୍ଖଳିତ, ମଧୁମୟ କରିବାକୁ ତୋଳିବାକୁ ହେଲେ ଏଇ ଯଜନ ଯାଚନ ଆଦର୍ଶ ପରାୟଣ ହେଇ, ଇଷ୍ଟ କେନ୍ଦ୍ରିକ ହେଇ ଆଉ ଆଚାର୍ଯ୍ୟ ଅନୁଗତ ହେଇ। କାହିଁକିନା ଆମେ ଆଚାର୍ଯ୍ୟ ହେଉଛନ୍ତି ଜୀବନ୍ତ ବେଦୀ, ଇଷ୍ଟଙ୍କର ଜୀବନ୍ତ ବେଦୀ। ତାଙ୍କରି ଅନୁଗତ ହେଇ ତାଙ୍କର ଆଦେଶ ନିର୍ଦ୍ଦେଶରେ ନିଜକୁ ସମାହିତ କରି ଯେତେବେଳେ ଆମେ ଇଷ୍ଟକେନ୍ଦ୍ରିକ ଜୀବନଯାପନ କରିବାକୁ ଚେଷ୍ଟା କରୁ, ଆମର ଏଇ ମାନେ ଯେଉଁ ସମସ୍ୟା ଗୁଡ଼ିକ ନିଶ୍ଚିତ ଭାବରେ ଆଗକୁ ଅପସରି ଯାଉଥିବ, ଆମେ ନିଜେ ମଧ୍ୟ ଜାଣିପାରିବା ନାହିଁ। ସର୍ବଶେଷରେ ପୁଣି ସେ ମାନା ଭାଇ ତଥା ଉପସ୍ଥିତ ସମସ୍ତଙ୍କର ଶୁଭ ମଙ୍ଗଳ କାମନା କରି ମୁଁ ରହୁଛି। ଜୟ ଗୁରୁ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କରୁରେ ନେଶା।
ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କରରେ।
ରାଧା ବୋଲ, ରାଧା ବୋଲ, ରାଧା ବୋଲ, ରାଧା ବୋଲ।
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 ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ,
ଗୋବିନ୍ଦ ନାମଟି ବଦନେ ଲଇଏ।
ନୟନ ମେରେ ସଦା ଭାସରେ।
ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ, ନୟନ ମେରେ ସଦା ଭାସରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ।
ରାଧେ ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ବୋଲେ ସଦା ଦାସରେ।
ରାଧେ ଗୋବିନ୍ଦ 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 ବୋଲେ ସଦା ଦାସରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ